Hello friends, welcome back to another new vlogs. ତ ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟି ଅଛି ସେଇଟା ଶିମିଳିପାଳର। ଆପଣ ଶିମିଳିପାଳ ଯିବେ କେମିତି? ତ ଏଇଟା ଯେଉଁ ରହିଛି ଆମର ଯଶୀପୁର, ଯେଉଁଟାକି ରାଇରଙ୍ଗପୁର ଯିବାର ଯେଉଁ ଛକ ରହିଛି, ଯେଉଁ ଗୋଲେଇଟା ରହିଛି, ସେଇଠୁ ଆପଣଙ୍କୁ ଯିବା ପାଇଁ ହେବ ସର୍ବପ୍ରଥମେ। ତ ଏଇଠୁ ଆପଣଙ୍କର ଜର୍ଣ୍ଣି ଆରମ୍ଭ କରିବା ପୂର୍ବରୁ ଯେଉଁଠି ଫାଷ୍ଟ ଆମର ଯେଉଁ ଖଇରୀ ନିବାସ ଅଛି, ସେଇଠି ଯାଇକି ଆପଣଙ୍କୁ ଟିକଟ କରିବା ପାଇଁ ପଡ଼ିଥାଏ। ତ ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଠୁ ଯେଉଁ ସାଙ୍ଗମାନେ ରହିଛି, ଏଇ ଯେଉଁ ଯଶୀପୁର ସ୍କୋୟାର ରହିଛି, ଏଇଠୁ ଆପଣଙ୍କୁ ଯେଉଁଟାକି ମୟୂର ଗେଟ୍ ପର୍ଯ୍ୟନ୍ତ ଯିବା ପାଇଁ ହେବ, ଯେଉଁଟାକି ଆପଣଙ୍କର ଆପ୍ରକ୍ସିମେଟଲି 10ରୁ 12 କିଲୋମିଟର ହେବ। ତ ସେଇଟା ଆପଣଙ୍କର ଫାଷ୍ଟ ଗେଟ୍, ସେଇଠି ସେମିତି କିଛି ବିଶେଷ ଚେକିଂ ହୁଏନି। ତାପରେ ଯାଇକି ଯେଉଁ ଆପଣଙ୍କର ସେକେଣ୍ଡ ଗେଟ୍, ଆଉ ଗୋଟେ କାଲିଆଣୀ ଗେଟ୍ ଅଛି, ସେଇଠି ଆପଣଙ୍କର ଗାଡ଼ି ଡିଟେଲ୍ସ ଚେକିଂ ହେବ। ତ ଆପଣ ଟିକେଟ୍ ନେଇଛନ୍ତି କି ନାହିଁ, କେତେ ଜଣ ପରମିଟ୍ ଅଛି କି ନାହିଁ, ଗାଡ଼ି ଠିକ୍ ଅଛି କି ନାହିଁ, ଭିତରେ ଗାଡ଼ି ଯାଇପାରିବ କି ନାହିଁ, ସବୁ କିଛି ଚେକିଂ ହେଲା ପରେ ଭିତରକୁ ଏଣ୍ଟ୍ରି ମିଳିଥାଏ। ଯେଉଁ ଟିକଟ ବୁକିଂ କରିବା ପାଇଁ ପଡ଼ିଥାଏ, ତ ଟିକେ ଆଡ଼ଭାନ୍ସ ଆସିଯିବେ। ଯଦି ସକାଳୁ ଆସିଗଲେ, ମାନେ ଧରି ନିଅନ୍ତୁ ଆପଣଙ୍କର 7ଟା ଭିତରେ ଯଦି ଶିମିଳିପାଳରେ ଏଣ୍ଟ୍ରି ହେଇଗଲା, ତାହେଲେ ଆପଣଙ୍କୁ ଦିନଟା ଯେଉଁ ପୁରା ଦିନଟା ମିଳିଯିବ ଆପଣଙ୍କୁ ଦେଖିବା ପାଇଁ। ତ ଶିମିଳିପାଳରେ ବି ବହୁତ ଜାଗା ଅଛି ସାଙ୍ଗମାନେ ବୁଲିକି ଦେଖିବା ପାଇଁ, ତ ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ତ ଯେବେ ବି ଆସୁଛନ୍ତି, ତ ସାଙ୍ଗମାନେ ଟିକେ ଦୟାକରି ଟିକେ ଶୀଘ୍ର ଆସନ୍ତୁ, ଯେମିତି 7ଟା ସୁଦ୍ଧା ଏଠୁ ଆପଣଙ୍କର ସବୁ ଟିକଟ କାମ, ତାପରେ ଗାଡ଼ି ଚେକିଂ କାମ ସବୁ ସରିଯିବା ଦରକାର। ଏଇ ଜାଗାରେ ଆସିକି ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିଥାଏ। ଏଇଠି କାଉଣ୍ଟର ରହିଛି। ତ ଆପଣଙ୍କର ଗାଡ଼ିର ଏଇଠି ଚେକିଂ ହେଇଥାଏ କି କେତେ ଜଣ ଯାଇପାରିବେ ଗାଡ଼ିରେ। ତ ଚାଲନ୍ତୁ ଦେଖିବା ଏଇ ଜାଗାରେ କେମିତି କ'ଣ ପ୍ରୋସେସ୍ ରହିଛି ଆଉ କେଉଁ କେଉଁ ଜାଗା ଆପଣଙ୍କୁ ଶିମିଳିପାଳରେ ଦେଖିବା ପାଇଁ ମିଳିବ। ତ ଗୋଟେ ଦିନରେ ତ ସାଙ୍ଗମାନେ ସବୁ ଜାଗା ଦେଖିବା ପାଇଁ ସମ୍ଭବ ହେଇପାରିବନି, କାହିଁକିନା ଶିମିଳିପାଳରେ ବହୁତ ଜାଗା ଅଛି ଦେଖିବା ପାଇଁ। ତ ଆପଣ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଜାଗାକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଜାଗା ଗୋଟେ ଦିନରେ ଆପଣ ଦେଖିପାରିବେ। ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଡିଟେଲ୍ସରେ ଏବଂ କେତେ ଟଙ୍କା କରି ଟିକେଟ୍ ଲାଗେ ଜଣଙ୍କ ପିଛା, ମାନେ ପାର୍ ପର୍ସନ୍ କେତେ ଲାଗେ ଏବଂ ଛୁଆମାନଙ୍କ ପାଇଁ କେତେ ଟିକେଟ୍ ଲାଗେ। ତ ଚାଲନ୍ତୁ ଦେଖିବା।
ତ ଏଠି ଆପଣଙ୍କୁ ଯେଉଁ ବୋର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦିଆଯାଇଛି କି ଯେଉଁ ଆମର ଟିକେଟ୍ କାଉଣ୍ଟରରୁ ଏଇ ଯେଉଁ ପାଖରେ ଯେତେ ବି ସବୁ ଜାଗା ଅଛି, କେତେ କିଲୋମିଟର ହେବ ଦେଖିପାରୁଛନ୍ତି। ଯେମିତି ଆମର ଏଠି ଟଙ୍ଗାବିଲ 8 କିଲୋମିଟର ଅଛି। ଏପଟେ ଯେଉଁ ତନଖି ଗେଟ୍ ଗୋଟେ ଅଛି, ସେଇଟା 15 କିଲୋମିଟର ସାଙ୍ଗମାନେ ଗୋଟେ ପଡ଼ିବ, ଆଉ ଗୋଟେ ଆପଣଙ୍କର 18। ତ ଏଇଠି ଦେଖିପାରୁଛନ୍ତି, ଏଇଠି ଯେଉଁ ଆମର ପ୍ରିନ୍ସେସ୍ ଖଇରୀର ବି ଏଠି ଯେଉଁ ତାର ମନୁମେଣ୍ଟ ରହିଛି। ତ ସେଇଟା ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି କିଛି ବିବରଣୀ ରହୁଛି, ଯେଉଁଟାକି ଆମର ଏଣ୍ଟ୍ରି ପରମିଟ୍ ଟାଇମ୍ କେତେ କ'ଣ ରହୁଛି ଦେଖିପାରୁଛନ୍ତି। ଯେଉଁ ଆମର ଡେ ଭିଜିଟର ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆଜ୍ଞା 6 ଏମ୍ଏମ୍ରୁ 9 mm ମିଳୁଛି ଏବଂ ଯେଉଁମାନେ ଭିଜିଟର ପରମିଟ୍ ନେଇକି ଆସିଛନ୍ତି, ସେମାନଙ୍କୁ 6 ଏମ୍ଏମ୍ରୁ 2 PM ପର୍ଯ୍ୟନ୍ତ ସେମାନଙ୍କୁ ପରମିଟ୍ ମିଳୁଛି। ତ ଏଇଟା ଦେଖିପାରୁଛନ୍ତି, ଆମର ରହିଛି ଶିମିଳିପାଳ ଟାଇଗର ରିଜର୍ଭର ଯେଉଁ ମ୍ୟାପ୍ ରହିଛି ଆପଣଙ୍କର। ଏଠି ଦେଖିପାରୁଛନ୍ତି ଯେତେ ସବୁ ଆମର ୱାଟରଫଲ୍ ଏବଂ ରିସୋର୍ଟ ଗୁଡ଼ା ରହିଛି, ଯେମିତିକି ଆମର ବରେହି ପାଣି ହେଲା, ତାପରେ ଯେଉଁ ଗୁରୁଗୁଡ଼ିଆ ରିସୋର୍ଟ ରହିଛି। ସାଙ୍ଗମାନେ, ସତରେ ଦେଖିବା ପାଇଁ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ରହିଛି। କୁମାରୀ ରିସୋର୍ଟ ରହିଛି, ତାପରେ ଜାମୁଆଣି ରିସୋର୍ଟ ରହିଛି, ଉସ୍କି ୱାଟରଫଲ୍ ରହିଛି, ଅସୁରକାଳ ୱାଟରଫଲ୍ ରହିଛି, ତାପରେ ଜରନ୍ଦା ୱାଟରଫଲ୍ ସାଙ୍ଗମାନେ ଯେଉଁଟା ରହିଛି ବହୁତ ହାଇଟ୍ରୁ, ସେଇଟା ଆପଣଙ୍କୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ତାପରେ ବରେହି ପାଣି, ଯେଉଁଟାକି ସ୍ୱତନ୍ତ୍ର ଗୋଟେ ନିଆରା ୱାଟରଫଲ୍ ରହିଛି ଶିମିଳିପାଳରେ। ତ ସାଙ୍ଗମାନେ, ଯେଉଁ ପିଠାବଟା ଗେଟ୍ ରହିଛି, ସେଇଟା ଆକ୍ଚୁଆଲି ଆମର ବାରିପଦା ସାଇଡ଼ରୁ ଯଦି ଆପଣ ଆସିବେ ଉଦଳା ଦେଇକି, ତ ସେଇ ଗେଟ୍ଟା ପାଇବେ। ଏଇସବୁ ରହିଛି ଶିମିଳିପାଳର ସମ୍ପୂର୍ଣ୍ଣ ବିବରଣୀ। ଏଇଠି ଆପଣଙ୍କୁ ଦେଖିକି ଯିବା ପାଇଁ ହେବ କୁଆଡ଼େ ଯିବେ।
ତ ଏପଟେ ରହିଛି, ଦେଖନ୍ତୁ କେତେ କ'ଣ ଲାଗିବ ଆପଣଙ୍କର ଟିକଟ ଫି କେତେ କ'ଣ ରହିଛି, ଟିକେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଏଗୁଡ଼ା ତ ପ୍ରାୟ ଚେଞ୍ଜ ହେଇନି, ବହୁତ ଦିନ ହେଲାଣି ଏଇ ରେଟ୍ ଅଛି। ତ ମେ ବି ଚେଞ୍ଜ ହେଇଥିଲେ ସେଇଟା ଆପଣ କାଉଣ୍ଟରରେ ଆସିକି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ ଚେଞ୍ଜ ହେଇଛି କି ନାହିଁ।
ଶିମିଳିପାଳ ଭିତରେ ରାସ୍ତାର ଟିକେ ପ୍ରୋବ୍ଲେମ୍, ସେଥିପାଇଁ ଯଦି ଆପଣମାନେ ଆସିବେ ତ ବୋଲେରୋ ନହେଲେ ସ୍କର୍ପିଓ, ତାପରେ SUV ସେଗମେଣ୍ଟର ଗାଡ଼ି, ଟିକେ ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକ ଥିବ ବାଲା ଗାଡ଼ି ନେଇକି ଆସିଲେ ଆପଣଙ୍କ ପାଇଁ ବେଟର୍ ହେବ, କାହିଁକିନା ଭିତରେ ଟିକେ ରାସ୍ତା ଖରାପ ଅଛି, ତାପରେ ଚଢ଼ାଣ ବି ଅଛି, ଘାଟି ବି ରହିଛି। ତ ଦେଖିପାରୁଛନ୍ତି, ଏଇ ଯେଉଁ ହ୍ୱାଇଟ୍ ବୋଲେରୋ ରହିଛି, ଏଇ ବୋଲେରୋରେ ଆମେ ଯାଉଛୁ। ଆମର ଗ୍ରୁପ୍ ଅଛି, ମୋ ଭାଇମାନେ ଅଛନ୍ତି କିଛି ଜଣ। ତ ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ, ଏଇ ଯେଉଁ ଜାଗାଟା ରହିଛି, ଏଇ କାଳିକା ପ୍ରସାଦ ତନଖି ଫାଟକ ଏବଂ ଏହା ପୂର୍ବରୁ ଯେଉଁଟା ଆମେ ପାର କରିକି ଆସିଥିଲେ, ସେଇଟା ହେଲା କାଲିଆଣି ତନଖି ଫାଟକ, ଯେଉଁଟାକି ଏଇଠୁ ଆପଣଙ୍କର 3 କିଲୋମିଟର ଅଛି। ତ ଏଇଟା ସେକେଣ୍ଡ ଗେଟ୍ ରହିଛି। ଏଇଟା ପାସ୍ କଲା ପରେ ଆପଣଙ୍କୁ ଆଉ ଗେଟ୍ ମିଳିବନି ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କଣ୍ଟିନ୍ୟୁ ଏଇ ଭିଡ଼ିଓରେ। ତ ଏଇ ଯେଉଁ ଗେଟ୍ ରହିଛି, ସେକେଣ୍ଡ ଗେଟ୍, ଏଇଠି ଆପଣଙ୍କର ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଚେକ୍ କରାଯାଏ ଏବଂ ଆପଣଙ୍କୁ ଓହ୍ଲିକି ଯେଉଁକି ଆପଣଙ୍କର ଯିବା ପାଇଁ ହୁଏ। ଯଦି ଆପଣ କିଛି ସାଥିରେ ନେଉଛନ୍ତି, ସବୁ କିଛି ଏଠି ଚେକ୍ ହୁଏ ଡିଟେଲ୍ସ। ସାଙ୍ଗମାନେ, କ'ଣ ନେଇକି ଯାଉଛନ୍ତି କି ଭିତରକୁ, ସେମିତି ଯେଉଁ ଜିନିଷଟା କି ଅସୁବିଧାରେ ଆପଣ ପଡ଼ିପାରନ୍ତି। ତ ସବୁ କିଛି ଏଠି ଡିଟେଲ୍ସ ଚେକ୍ ହେଲା ପରେ ଆପଣଙ୍କୁ ପାସ୍ ଦିଆଯାଇଥାଏ।
ମାନେ ଏଇ ହେଉଛନ୍ତି ସବୁ ମୋ ଭାଇମାନେ। ଆଜି ଆମେ ଯାଉଛୁ ଶିମିଳିପାଳ। ଭିତରେ ଯାଇକି ଆପଣଙ୍କୁ ଦେଖେଇବି, ଆହୁରି ବହୁତ ସୁନ୍ଦର ସୁନ୍ଦର ସିନେରୀ ଅଛି, ଲାଇକ୍ ସୁଇଜରଲ୍ୟାଣ୍ଡ। ତ ଚାଲନ୍ତୁ ଯିବା।
ତ କିଛି ବାଟ ଗଲା ପରେ ଆମେ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ତ ସେଇଠି ଗୋଟେ ଝରଣା ଥିଲା। ତ ଚାଲନ୍ତୁ ଦେଖିବା, ଏଇ ସୁନ୍ଦର ଝରଣାର ଗୋଟେ ଫୁଟେଜ୍ ନେଇଛି ମୁଁ। ତ ଯେଉଁ ସନଲାଇଟ୍ ପଡ଼ିଥିଲା, ସେଥିପାଇଁ ଏଇ ଭିଡ଼ିଓଟି କଳା ହେଇଯାଇଛି ଟିକେ।
ଫଟୋ ନେଇଯାଇତେ ହବ ନା।
ତ ଆମେ ଏବେ ଅଛୁ ଯେଉଁକି ମହାଶାଳ ବୃକ୍ଷ ଗୋଟେ ଅଛି ଏଇଠି। ତ ଦେଖିପାରୁଛନ୍ତି, ଏଇ ବୃକ୍ଷଟି ପ୍ରାୟ 300ରୁ 400 ବର୍ଷ ପୁରୁଣା ଏଇ ବୃକ୍ଷଟି। ଆଉ ଏହାର ଯେଉଁ ସାଙ୍ଗମାନେ ଯେଉଁ ଚଉଡ଼ା ଅଛି, ଯେଉଁ ଗଛର ସରାଉଣ୍ଡିଂ ଅଛି, ପାଖାପାଖି 15 ଫୁଟ ପାଖାପାଖି ଅଛି ଏବଂ ଉଚ୍ଚତା ଆପଣଙ୍କର 200 ମିଟରରୁ ବି ଅଧିକ ହେଇଯିବ, ଆମେ ଯାହା ବି ହଉ ଆପ୍ରୋକ୍ସିମେଟଲି ମୁଁ ଆପଣଙ୍କୁ କହୁଛି। ତ ଦେଖିପାରୁଛନ୍ତି, ଏ ହେଉଛି ସେଇ ମହାଶାଳ ବୃକ୍ଷ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଗଛର ବୟସ ହେଉଛି 340 ବର୍ଷ ଆପ୍ରୋକ୍ସିମେଟଲି।
ତ ଶିମିଳିପାଳର ଯେଉଁ ଭିଡ଼ିଓ ଗୁଡ଼ା ମୁଁ ନେଇଛି, ସେଗୁଡ଼ାକୁ ପାର୍ଟ ପାର୍ଟ ବାଇ ମୁଁ ଡିଭାଇଡ଼େଡ଼ କରିଦେଇଛି, କାହିଁକିନା ଯଦି ସବୁ ଭିଡ଼ିଓ ଏକାଥରେ ପକାଇବି ତ ବହୁତ ଲମ୍ବା ହେଇଯିବ ସାଙ୍ଗମାନେ। ତ ଏଇଟା ଥିଲା ପାର୍ଟ 1। ତ ନେକ୍ସଟ ପାର୍ଟ 2 ଭିଡ଼ିଓ ବି ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ସାଙ୍ଗମାନେ। ତ ଠିକ୍ ଅଛି, ବାଏ ବାଏ, ଟେକ୍ କେୟାର।